ଗାଁ ପାଖରେ ଦନ୍ତା, ଯାହାଫଳରେ ଭୟଭୀତ ଗ୍ରାମବାସୀ। ଏପରିକି ଘର ଦ୍ୱାରା ଛାଡ଼ି ପଳେଇ ଆସିଛନ୍ତି ବାଡ଼ି ପଛ ଆଡ଼କୁ। ବାଡ଼ି ପଛରେ ଦିନରେ ଦନ୍ତା ଦେଖିବା ବହୁତ କମ୍ ମିଳେ, କାହିଁକି ସେମାନେ ରାତିରେ ରୁହନ୍ତି ଆଉ ଦିନରେ ଟୋଟାଲି ବାହାରନ୍ତି, ରାତିରେ ପ୍ରଚଳ କରନ୍ତି। କିନ୍ତୁ ଦନ୍ତାକୁ ଦେଖିକିରି, ଏତେ ବଡ଼ ଦନ୍ତାକୁ ଦେଖି ଭୟଭୀତ ଗ୍ରାମବାସୀ ସମସ୍ତେ ପଳେଇ ଆସିଛନ୍ତି। କିଏ କାଳେ ବାଡ଼ିକିରି ପଳେଇ ଆସିବ, କିଏ କାଳେ ଘର ଭାଙ୍ଗିବ, ସେମାନେ ପାଇଁ ହାତୀ ଘୋଡ଼ଉଛନ୍ତି। ବନବାହିକା ଅଛନ୍ତି, ସେମାନେ ସମସ୍ତେ ଘୋଡ଼ଉଛନ୍ତି, କିଏ ନିଆଁ ଜାଳୁଛନ୍ତି। ସେ ଆରାମସେ, ମୁଁ କହିବି ଟିକେ ଦେଖିବାକୁ, ଆରାମସେ ଦେଖନ୍ତୁ। ମାତ୍ର 100 ମିଟର ଡିଷ୍ଟାନ୍ସରେ ଏ ହାତୀ ଅଛି ଆଉ ସେ ଆରାମସେ ଯାଉଛି ଆଉ ସେ ଚେଷ୍ଟା କରୁଛି କେମିତି ତାର ଖାଦ୍ୟ ନାହିଁ, କେଉଁଠି ଖଜୁରୀ ଗଛ, କେଉଁଠି ବାଉଁଶ ଗଛ ଖାଉଛି। ଆଉ ବର୍ତ୍ତମାନ ଆମ ପାଖରେ କିଛି ଅଛନ୍ତି, ଆସିଥିଲେ। କ'ଣ ପାଇଁ ଆପଣ ପଳେଇ ଆସିଛନ୍ତି ବାହାରକୁ? କ'ଣ ହେଇଛି କ'ଣ ଧରନ୍ତୁ, କୁହନ୍ତୁ।
ସାର୍, ଆମ ପାଖରେ ଦନ୍ତା ହାତୀ ଆସିଛି, ମାନେ ଘର ସାମ୍ନାରେ। ସେଥିପାଇଁ ଆମେ ଦେଖିବା ପାଇଁ ଆସିଛୁ, କାଳେ ଘର ଭାଙ୍ଗିଦେବ କହିକି ଆମେ ସାମ୍ନାକୁ ଆସିକି ଆମେ ଦେଖିଛୁ। ଆଉ ଜଙ୍ଗଲ ଆଡ଼େ ଚାଷ ବାଡ଼ି, ହଁ, ଘର ଆଡ଼େ ଆସୁଛି ଆଉ ଆମ ଚାଷ, ହଁ, ଚାଷ ଜମି ଆମର ନଷ୍ଟ କରିଦେବ, ସେଥିପାଇଁ ଆମେ ଭୟଭୀତ ଅଛୁ।
ଆମ ସାଙ୍ଗରେ ଆଉ କିଛି ଲୋକ ଅଛନ୍ତି, ସେ ପଳେଇ ଆସିଥିଲେ ଦେଖିବାକୁ, ବୋଧେ ହାତୀ ଦେଖିବାକୁ ଆସିଛନ୍ତି। କ'ଣ କହିବେ? ହାତୀ ଦେଖି ଆସିଥିଲେ, କ'ଣ କହିବେ?
ଏବେ ଆମ ଜଙ୍ଗଲରୁ ପଳେଇ ଆସିଛି, ଆମ ଗାଁକୁ, ଆମ ପିତା ଗାଁକୁ ଆସିଯାଇଛି, ଆମ ଚାଷ ବାଡ଼ି ପଟରେ ଆସିଯାଇଛି। ସେଥିପାଇଁ ଆମେ ସମସ୍ତେ ଦେଖିବାକୁ ଆଉ ସମସ୍ତେ ଆମେ ଦୌଡ଼େଇବୁ ଜଙ୍ଗଲ ଆଡ଼କୁ କହିକି ଆମେ ପଳେଇ ଆସିଛୁ।
କାଳେ କ୍ଷତି ଘର ଫର ସେଥିପାଇଁ।
ହଁ। କୁଆଡ଼େ ବାଇଚାନ୍ସ ଘର ପଟେ ପଳେଇ ଆସିବ କି କ'ଣ କ୍ଷତି କରିବ କହିକି ଆମେ ଗୋଡ଼ଉଛୁ।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ ମାଉସୀ? ଆପଣ ଆସିଥିଲେ ହାତୀ ଦେଖିବାକୁ ନା କଣ?
ହାତୀ ଦେଖି ଆସିଥିଲୁ। ଆମ ବାଡ଼ି ବଗିଚା କରିଛୁ, ସେ ନଷ୍ଟ କରିବ କହିକିନା ଆମେ ଦେଖି ଆସିଛୁ ଘର ପାଖରେ ହାତୀ।
ଦେଖୁଛୁ, ହଁ।
ହାତୀ ଦେଖି।
ଆପଣ ଦେଖୁଥିଲେ, ସେ କହିବା କଥା ଯେ କାଳେ କିଛି ଅନିଷ୍ଟ, କାଳେ କ'ଣ, ମାତ୍ର ଘର ପାଖରୁ 100 ମିଟର ଡିଷ୍ଟାନ୍ସରେ ହାତୀ। ଆମେ ଯାହା ଦେଖାଉଥିଲୁ କେମିତି ଗଛ ଖାଉଛି, ଇଏ କରୁଛି। ତଥା ବନ ବିଭାଗ ଗ୍ରାମବାସୀ ସେମାନେ ହାତୀ ପାଖରେ ଘଉଡ଼ାକୁ ଚେଷ୍ଟା କରୁଛି, କେମିତି ଘଞ୍ଚ ଜଙ୍ଗଲ। ଦିନରେ ଦେଖାନ୍ତିନି ହାତୀ, ବିଶେଷ କରି ସେମାନେ ରାତିରେ ବାହାରନ୍ତି। କିନ୍ତୁ ହଠାତ୍ ଏ ଦନ୍ତାକୁ ଦେଖି ଭୟଭୀତ ଏ ପିତାଗାଁ ଅଞ୍ଚଳର ବାସୀ। ପିତାଗାଁରୁ ରଞ୍ଜିତ ଚୌଧୁରୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।